ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ପ୍ରତ୍ୟେକ ଶୈବପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାୟଗଡ଼ା ଜିଲ୍ଲାର ପାତାଳେଶ୍ୱର, ମୀନାଝୋଲା, ମୁକ୍ତେଶ୍ୱର, ଧବଳେଶ୍ୱର, ଭୀମଶଙ୍କର ଆଦି ଶିବାଳୟମାନଙ୍କରେ ବଡ଼ି ଭୋରରୁ ନୀତିକାନ୍ତି ଲାଗି ରହିଥିବା ବେଳେ ଭକ୍ତମାନଙ୍କ ପୂଜାର୍ଚ୍ଚନା ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି।
ଆଜି ତ ବହୁତ ହି ଗହଳି ହେବ, କାହିଁକି ତେଲୁଗୁ ଓଡ଼ିଆମାନଙ୍କର ସମସ୍ତଙ୍କର ଏଇଟା ହେଉଛି ସୋମବାର ରହିବ। ଆଉ ମନ୍ଦିର ପୂଜା ତ ସକାଳ 4ଟାରେ ଆରମ୍ଭ ହେଉଛି, ସରିଲା ବେଳକୁ 2ଟା 3ଟା ହେବ। ଆଉ ଉପରବେଳା ଆମର ଇଏ ରହୁଛି, ଆକାଶ ଦୀପ ଉଠୁଛି ଉପର, ଯେମିତି ଇଏ ଦିନବେଳା ସେ ଇଏ ଭୋଗ ବି ଦିଆହେଉଛି ସମସ୍ତଙ୍କୁ।
ପୂଜା ଚାଲିଛି, ମାନେ ରୀତିକାନ୍ତି କେମିତି ଭଗବାନଙ୍କର ହେଇଛି, କେତେ ସମୟ ଆପଣ ପୂଜା ଆରମ୍ଭ କଲେ?
ସକାଳ 4ଟାରୁ ପୂଜା ଆରମ୍ଭ ହେଲା। ପ୍ରଥମରେ ମଙ୍ଗଳ ଆଳତୀ କାମ ସରିଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ବାଳଭୋଗ ସବୁ କାର୍ଯ୍ୟ ସରିଲା ପରେ ଠାକୁରଙ୍କ ପୂଜା ଷ୍ଟାର୍ଟ ହେଲା।
ମଧ୍ୟାହ୍ନରେ କ'ଣ କାର୍ଯ୍ୟକ୍ରମ?
ମଧ୍ୟାହ୍ନରେ ଠାକୁରଙ୍କର ଅନ୍ନଭୋଗ ଏସବୁ କାର୍ଯ୍ୟ।
ସନ୍ଧ୍ୟା ଆଳତୀ?
ସନ୍ଧ୍ୟା ଆଳତୀ।
ଆଉ କେତେ ଦିନ ହେଲା ଏମିତି ଆପଣ ପୂଜା କରିକି ଆସୁଛନ୍ତି ମନ୍ଦିର ତରଫରୁ?
ଦୀର୍ଘ 35 ବର୍ଷ ହେଇଗଲା ପୂଜା।
ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଆମେ ଆସିଛୁ, ପହଞ୍ଚୁ ଅଣ୍ଟାମଡ଼ା ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ବୁଝି ନେବା ସେମାନଙ୍କ ପ୍ରତିକ୍ରିୟା କ'ଣ ଅଛି। ଆଜ୍ଞା, ଆପଣଙ୍କ ନାଁଟା କ'ଣ, କେଉଁଠୁ?
ମାଝୀ କୃଷ୍ଣ, ମୁଁ ଜେକେ ପେପର ମିଲ୍ ଆସିଛି।
କେତେବେଳୁ ଆସିଛନ୍ତି?
ଆମେ ଆସିକି ପ୍ରାୟ ଅଧଘଣ୍ଟା ହେଲାଣି। ବହୁତ ଭଲରେ ଦର୍ଶନ ହେଲାଣି। ଏଠି କାର୍ଯ୍ୟକଳାପ ବହୁତ ଭଲ ଅଛି, ଆୟୋଜନ ବି ଭଲ କରିଛନ୍ତି। ଏଠି ଯେଉଁ ମନ୍ଦିରର ଯେଉଁ ଅନୁଷ୍ଠାନ ବହୁତ ଭଲ, ଲାଇନ୍ ଅନୁସାରେ ଯେଉଁ ପ୍ରକାର କି ଆମର କୌଣସି ଅସୁବିଧା ନାହିଁ, ଲାଇନ୍ ଅନୁସାରେ ସମସ୍ତଙ୍କୁ ଦର୍ଶନ ପାଇଁ ଇଏ କରୁଛନ୍ତି। ଆଉ ବହୁତ ବହୁତ ଭଦ୍ର ଲୋକ ବି ବହୁତ ଆସୁଛନ୍ତି। ସମସ୍ତଙ୍କର ସବୁ ପ୍ରକାର ଭଲ ସୁବିଧା କରିଛନ୍ତି।
ଆପଣଙ୍କ ମନରେ କେମିତି ଲାଗିଲା ପ୍ରତିକ୍ରିୟା ଠାକୁରଙ୍କ ଦର୍ଶନ କଲା?
ଠାକୁରଙ୍କ ଦର୍ଶନ ବହୁତ ଭଲରେ, ପୁରୋହିତମାନଙ୍କୁ ବି ବହୁତ ଇଏ ଅନୁସାରେ କରୁଛନ୍ତି, ଯେମିତିକି ଆଉ ଅନ୍ୟ ଜାଗାରେ ଯେଉଁ ପ୍ରକାର ଆମର ସୁବିଧା ଅଛି, ତାଠୁ ବହୁତ ଭଲ ଏଠି। ଆଉ ଏଠି ଯେଉଁ କମିଟି ଅଛନ୍ତି, କମିଟି ସମସ୍ତଙ୍କୁ ପାଣି ସୁବିଧା କରୁଛନ୍ତି। ବହୁତ ପ୍ରକାର ଆପଣଙ୍କର ଇଏ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ମନ୍ଦିର, ବହୁତ ଇଏ ବହୁତ ଇଏ ଅଛି।
ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।